ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ। ରାହୁ ଆପଣଙ୍କ ଜୀବନରେ 180 ଦିନ କିପରି ଭାବରେ ରହିବେ, କେଉଁଭଳି ଭାବରେ ଫଳ ପ୍ରଦାନ କରିବେ। କାରଣ ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ, ଚାଲାକ ଅଟନ୍ତି, ଚତୁର କରାନ୍ତି ଏବଂ ବଡ଼ ବଡ଼ ପରିବର୍ତ୍ତନ ଦେଇଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଉନ୍ନତି ଦେଇଥାନ୍ତି ଏବଂ ଆପଣଙ୍କୁ ଯଦି ଗରିବ ଥାଆନ୍ତି, ଆପଣଙ୍କୁ ରାଜା ମଧ୍ୟ ବନେଇ ଦେଇପାରନ୍ତି, ଆପଣଙ୍କୁ ବହୁତ ବଡ଼ ଲୋକ ବନେଇ ଦେଇପାରନ୍ତି ରାହୁ। ତେଣୁ ରାହୁ ଆମ ଜୀବନରେ ଗୋଟେ ସ୍ଥାନ ଗ୍ରହଣ କରିଥାନ୍ତି। ତ ଆମ ଜୀବନରେ ଯାହା ବି କିଛି ଘଟୁଛି, ରାହୁଙ୍କ ପାଇଁ ମଧ୍ୟ ଘଟୁଛି। ତ ନବଗ୍ରହଙ୍କର ଅବଦାନ ଆମ ଜୀବନ ଭିତରେ ଚାଲିଛି। ତେଣୁ ରାହୁ ଯେହେତୁ ସ୍ଥାନ ପରିବର୍ତ୍ତନ କରିବେ, ତ ଆମର ସବୁ କ୍ଷେତ୍ରକୁ ଭଲ ଫଳ ଏବଂ ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବ, ଆପଣଙ୍କୁ ରାହୁ କିପରି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କୁ କେତେ ଭଲ, କେତେ ଖରାପ ଜଣାପଡ଼ିବ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ଅତ୍ୟୁକ୍ତ ଗ୍ରହ ରାହୁ ଏବଂ ମାୟାବୀ ରାହୁ ଆପଣଙ୍କ ଜୀବନରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ କରୁଛନ୍ତି, ସେହି ବିଷୟରେ ଚାଲନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି। ତ ରାହୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶତଭିଷା ନକ୍ଷତ୍ରରେ ରାହୁ ଅବସ୍ଥାନ କରିଛନ୍ତି। ଦୀର୍ଘ ବହୁତ ଦିନ ହେଲାଣି, 18 ମାସ ହେଲାଣି ଯେହେତୁ ଅବସ୍ଥାନ କରିବେ, ତେଣୁ ଅଧା ଦିନ ଅବସ୍ଥାନ କରିସାରିଲେଣି। ଆପଣଙ୍କର 1 ଅଗଷ୍ଟ ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ରାହୁ ଅବସ୍ଥାନ କରିବେ। ତ ରାହୁଙ୍କର ଉପସ୍ଥିତି ଆମର ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ତେଣୁ ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲୁଅଛି। ତ ରାହୁ ଯେହେତୁ ଏକାଦଶ ଗୃହରେ ଆପଣଙ୍କର ରହିଛନ୍ତି, 2026 ମସିହା ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ରହିବେ। ତେଣୁ କିନ୍ତୁ 1 ଅଗଷ୍ଟ ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ରରେ ଯେହେତୁ ଅଛନ୍ତି ରାହୁ, ତ ରାହୁଙ୍କର ନିଜ ନକ୍ଷତ୍ର ଶତଭିଷା ନକ୍ଷତ୍ରରେ ଯେହେତୁ ରାହୁ ଅଛନ୍ତି, ଏକାଦଶ ଗୃହରେ ଅଛନ୍ତି, ତ ଏକାଦଶ ଗୃହ କ'ଣ ଆସନ୍ତୁ ଜାଣିବା। ଦେଖନ୍ତୁ, ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ, ଆପଣଙ୍କର ଡ୍ରିମ୍ର ଗୃହ, ଆପଣଙ୍କର ଡିଜାୟାରର ଗୃହ, ଆପଣଙ୍କ ପ୍ରଫିଟ୍ର ଲାଭର ଗୃହ, ଆପଣଙ୍କର କାମ ଭାବର ଗୃହ ବୋଲି ମାନାଯାଏ, ମୋକ୍ଷର ଗୃହ ବୋଲି ମଧ୍ୟ ମାନାଯାଏ। ତ ଏକାଦଶ ଗୃହ ମଧ୍ୟ ସବୁଠାରୁ ବଡ଼ ଏବଂ ଭାଇ ଭଉଣୀଙ୍କର, ବଡ଼ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯାହା ବି ବିଗତ ବର୍ଷରେ ପୂର୍ବରୁ ଆପଣଙ୍କର ଯାହା ବି ପୁରା ହେଉନଥିଲା ସ୍ୱପ୍ନ, ଆପଣଙ୍କର ବର୍ତ୍ତମାନ ଯାହା ସ୍ୱପ୍ନ ଚାଲିଛି ମନରେ, ଆପଣଙ୍କର ଯାହା ଇଚ୍ଛା ରହିଛି, ଆପଣ ଯାହା ଚାହୁଁଥିଲେ ଫୁଲଫିଲ୍ କରିପାରୁନଥିଲେ, ନାଇଁ ତ ଆପଣଙ୍କର ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି ସେଥିରେ ବାଧା ସୃଷ୍ଟି ହେଉଛି, ତ ରାହୁ କ'ଣ କରିବେ? ଆପଣଙ୍କ ଜୀବନରେ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି ମାନେ ଲାଭ ଆପଣଙ୍କୁ ଦେବେ। କିଛି ନା କିଛି ଆପଣ କିଣିପାରନ୍ତି, ଆପଣ କିଛି ନା କିଛି ଫର୍ମ ଫିଲ୍ଅପ୍ କରିପାରନ୍ତି। ବିଦ୍ୟାର୍ଥୀମାନେ ଯଦି କିଛି ଫୁଲଫିଲ୍ କରିବା ପାଇଁ ଚାହୁଁଥିଲେ, ଫୁଲଫିଲ୍ ମଧ୍ୟ ହେବ। ଆପଣଙ୍କର ସ୍ୱପ୍ନ, ଇଚ୍ଛା ଶକ୍ତି ପୁରା ହେବ। ଆପଣଙ୍କର ଯାହା ଡ୍ରିମ୍ ରଖିଛନ୍ତି, ସେଇଟା ଆପଣଙ୍କ ପୁରା ହେବ। ନାଇଁ ତ ଆପଣ କିଛି ଭଲ ଜିନିଷ କିଣିପାରନ୍ତି, ଘର ତିଆରି କରିପାରନ୍ତି, ରେନୋଭେଟ୍ କରିପାରନ୍ତି। ତ କାହିଁକି ନା ଏକାଦଶ ଗୃହ ହେଉଛି ବହୁତ ଭଲ ଗୃହ। ତ ଆପଣଙ୍କ ଭିତରେ ମଧ୍ୟ ଲୋଭ ମଧ୍ୟ ଆସିଯାଇପାରେ, କାହିଁକିନା ଏଇଟା ଲୋଭର ଗୃହ ବୋଲି ମାନାଯାଏ ଏବଂ ଲାଭ ସ୍ଥାନ ମଧ୍ୟ ମାନାଯାଏ। ତେଣୁ ଏଇଠି ଆପଣଙ୍କର ଲଭ୍ ରିଲେସନରେ ଦେଖିବାକୁ ଗଲେ, ତ ପଞ୍ଚମରେ ଯେହେତୁ କେତୁ ଅଛନ୍ତି, ଲାଭ ସ୍ଥାନରେ ରାହୁ ଅଛନ୍ତି, ତେଣୁ ଏଇଠି ଲୋଭ ଆପଣଙ୍କର ଅଧିକ ମାତ୍ରାରେ ବଢ଼ିବ। ତା ସହିତ ଆପଣଙ୍କର କନଫ୍ୟୁଜନ୍ ବଢ଼ିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେହେତୁ ପଞ୍ଚମରେ କେତୁ ଅଛନ୍ତି, ଆପଣଙ୍କର ବିଦ୍ୟାର୍ଥୀମାନେ ଏବଂ ପ୍ରେମ ଜୀବନରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ମନକୁ ଅଶାନ୍ତି ସୃଷ୍ଟି ହେବ। ତ ମନ ଇଆଡ଼େ ସିଆଡ଼େ ଭାବିବ ସବୁବେଳେ, ଆପଣ ପାଠପଢ଼ାରେ ମନ ଲଗାଇ ପାରିବେ ନାହିଁ ଏବଂ ପ୍ରେମ ଜୀବନରେ ଅସୁବିଧା ସୃଷ୍ଟି ହେବ। ତା ସହିତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଯିବେ, ତେଣୁ ଜୀବନସାଥୀଙ୍କୁ ନେଇକି ଆପଣ କିଛି ଡିସିସନ୍ ନେଇପାରନ୍ତି। ତା ସହିତ ଆପଣଙ୍କର ଦେଖାଦେଉଛି, ଆପଣଙ୍କର ପାଠପଢ଼ାକୁ ନେଇକି ଆଉ କାହା ସହିତ ଆପଣ ଡିସ୍କସନ୍ କରିବେ ନାହିଁ। ଆପଣ ନିଜ ଡିସିସନ୍ ନିଜେ ହିଁ ନେବେ, ଠିକ୍ ଭାବରେ ନେବେ ମଧ୍ୟ। କାହା କଥା ଆପଣ ଶୁଣିବେ ନାହିଁ। ଅଧିକ ଲୋଭ କାରଣରୁ ମଧ୍ୟ ଆପଣ ଚାହିଁଥିଲା ବେଳେ କିଛି କାମ ବଢ଼ିଯାଉ, କାମ କିଛି କରିବେ କି ନାଇଁ, ଏଇସବୁ ଭାବୁଥିବେ। ଲୋଭ ପଡ଼ିବା କାରଣରୁ ଆପଣଙ୍କର କିଛି ନା କିଛି ସମସ୍ୟା ଦେଖା ଦେଇପାରେ, ବଡ଼ ଡିସିସନ୍ ଆପଣ ନେଇପାରିବେ, ତା ମଧ୍ୟ ଦେଖାଦେଉଛି। ତା ସହିତ କ୍ୟାରିୟରକୁ ନେଇକି ଉନ୍ନତି ଦେଖାଦେଉଛି ଏବଂ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ଉନ୍ନତି ରହିଛି, ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେଉଛି। ଏବଂ ରାହୁ ଯେହେତୁ ସ୍ମାର୍ଟ ତରିକାରେ କାମ କରିଥାନ୍ତି, ଆପଣ ଯେଉଁ କାମରେ ହାତ ଦେବେ ସେଟା ସ୍ମାର୍ଟ ତରିକାରେ କାମ କରିବେ। ଆପଣ ହାର୍ଡ଼ୱାର୍କରେ ଜମା ବି କାମ କରିବେ ନାହିଁ। ରାହୁ ଆପଣଙ୍କୁ ଚାଲାକ ଚତୁର ବନେଇବେ, ରାହୁ ଆପଣଙ୍କୁ ସମଝଦାର ବନେଇବେ। ରାହୁ ଆପଣଙ୍କୁ ଯଦି ରାଜନୈତିକ କ୍ଷେତ୍ରରେ ଆପଣ ପାଦ ଦେଉଛନ୍ତି, ରାଜନୈତିକ ଜ୍ଞ ଅଟନ୍ତି, ତେବେ ଆପଣଙ୍କର ଭଲ କ୍ୟାରିୟର ମଧ୍ୟ ଗଢ଼ି ଉଠିବ। ତା ସହିତ ଆପଣ ବଡ଼ ବଡ଼ ସେଲିବ୍ରିଟିଙ୍କ ସହିତ ଆପଣଙ୍କର ବସା ଉଠା ହେଇପାରେ, ତାଙ୍କ ସହିତ ଦେଖା ସାକ୍ଷାତ ହେଇପାରେ, ଏମିତି ମଧ୍ୟ ଦେଖାଦେଉଛି। କିମ୍ବା ଆପଣ ଯଦି ସେଲିବ୍ରିଟି ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, କେଉଁଠି ଟିଭି ପରଦାରେ ଆପଣ କିଛି ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତ ରାହୁ ଆପଣଙ୍କୁ ନିଶ୍ଚିତ ବହୁତ ଆଗକୁ ନେବେ। ଆପଣ ଯଦି ରୁଚି ଆପଣଙ୍କର ରହିଛି, ଡ୍ରିମ୍ ରହିଛି, ସ୍ୱପ୍ନ ରହିଛି ଏଇ ଉପରେ, ତ ନିଶ୍ଚିତ ଆପଣ କରିପାରିବେ। ତା ସହିତ ରାହୁ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ରାହୁ ଆପଣଙ୍କର ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଅଗଷ୍ଟ 1 ପର୍ଯ୍ୟନ୍ତ ଦୃଷ୍ଟି ଦେବେ। ତେଣୁ ଯଦି ତୃତୀୟ ସ୍ଥାନ ଆଲୋଚନା କରିବା, ତୃତୀୟ ସ୍ଥାନ ହେଉଛି ସାନ ଭଉଣୀଙ୍କର, ସାନ ଭାଇ ଭଉଣୀଙ୍କର ସ୍ଥାନ ବୋଲି ମାନାଯାଏ, ଅନଲାଇନ୍ର ସ୍ଥାନ ବୋଲି ମାନାଯାଏ ଏବଂ ଆପଣଙ୍କର ଡେଲି ଇନକମ୍ର ସ୍ଥାନ ବୋଲି ମାନାଯାଏ। ତା ସହିତ ଆପଣଙ୍କର ତୃତୀୟ ଗୃହ ହେଉଛି ଛୋଟମୋଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ଆପଣଙ୍କର କିଛି ନା କିଛି ଛୋଟମୋଟ ଟ୍ରାଭେଲ୍ ହେଇପାରେ, ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, କାମକୁ ନେଇକି ଆପଣ ଯାଇପାରନ୍ତି କିମ୍ବା କୌଣସି କାର୍ଯ୍ୟରେ ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କର ଯଦି କୌଣସି ଅନଲାଇନ୍ କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣ ରାହୁ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ରାହୁ ଯେହେତୁ ଆପଣଙ୍କ ସପୋର୍ଟ ଦେଉଛନ୍ତି, ଆପଣ ଅନଲାଇନ୍ କାମରେ ହାତ ଦେବେ, ଅନଲାଇନ୍ କାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ସବୁକିଛି କାମରେ ବାଧାବିଘ୍ନ ଆସିବ ନାହିଁ, ଆପଣ କାମ କରିକି ଦେଖେଇବେ। ତା ସହିତ ଆପଣ ଯଦି କୌଣସି ୟୁଟ୍ୟୁବର ଅଟନ୍ତି କିମ୍ବା ଆଷ୍ଟ୍ରୋଲୋଜର ଅଟନ୍ତି କିମ୍ବା ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଇନକମ୍ ଦେଖିବା ପାଇଁ ମିଳିବ। ଆପଣଙ୍କର ଯଦି କରେନ୍ସି ଆସୁଛି ବାହାର ଦେଶରୁ, ଆପଣଙ୍କର ବିଦେଶରୁ ଆସୁଛି, ତେବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ଆହୁରି ଗ୍ରୋଥ୍ ହେବ, ଆପଣଙ୍କର ଇନକମ୍ରେ ଆହୁରି ଅଧିକ ମାତ୍ରାରେ ଆସିବାର ଦେଖିପାରିବେ ଏବଂ ଡେଲି ଇନକମ୍ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ତେଣୁ ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖିବେ। ଅନଲାଇନ୍ କାମରେ ଆକ୍ଟିଭ୍ ହେବେ କିମ୍ବା ଅନଲାଇନ୍ ବିଜନେସ୍ କରିବେ କିମ୍ବା ଅନଲାଇନ୍ରେ ଆପଣ କିଛି କିଣାବିକା କରିପାରନ୍ତି, ତ ଏଇଟା ମଧ୍ୟ ଦେଖାଦେଉଛି। ଆଉ ଯେହେତୁ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ବିଜନେସ୍ର ଗୃହ ଏବଂ ଆପଣଙ୍କ ଜୀବନସାଥୀଙ୍କର ଗୃହ। ତ ବୈବାହିକ ଜୀବନକୁ ଆପଣ ଯଦି ଚାହୁଁଛନ୍ତି ମାନେ ଭଲ ଚାଲିବା ପାଇଁ, ତ ରାହୁ ହେଉଛନ୍ତି କ'ଣ? ସାପର ମୁଣ୍ଡ। ରାହୁ ହେଉଛନ୍ତି ସପ୍ତମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କର ରାହୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବେ। ତ ରାହୁ ହେଉଛନ୍ତି ଅତୃପ୍ତ ଗ୍ରହ, ଛାୟା ଗ୍ରହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ରାହୁ ଆପଣଙ୍କର ବୈବାହିକ ଜୀବନକୁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, ବା ଆପଣଙ୍କର ବାଛ ବିଚାର କରିପାରନ୍ତି, ମତଭେଦ ଦେଖାଇ ଦେଇପାରନ୍ତି। ରାହୁ ଯେହେତୁ ଏକାଦଶ ଗୃହରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ରହୁଛନ୍ତି, ତେଣୁ ଏଇଠି ଦେଖାଦେଉଛି କେଉଁଠି ନା କେଉଁଠି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଇନଭେଷ୍ଟ କରନ୍ତୁ, ଆପଣଙ୍କର ପ୍ରଫିଟ୍ ହେବ। କିନ୍ତୁ ଆପଣଙ୍କର ଜୀବନସାଥୀ ତାଙ୍କ କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି, ସେ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ ମଧ୍ୟ। ତେଣୁ ଆପଣଙ୍କର ନିଶ୍ଚିତ ଜୀବନସାଥୀଙ୍କର ଗ୍ରୋଥ୍ ଦେଖାଦେଉଛି। ଆଉ କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ବୈବାହିକ ଜୀବନ ଖରାପ ଦେଖାଦେଉଛି, ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେବ। ତ ଏଇଟା ଆଗରୁ ହେଉଛି, ଏବେ ମଧ୍ୟ ଆପଣ ଜାଣିପାରୁଥିବେ, ତ ନିଶ୍ଚିତ ଏଇଟା ରାହୁଙ୍କ ପାଇଁ ହେଉଛି। ତେଣୁ ରାହୁଙ୍କର କିଛି ଯଦି ଉପାୟ କରିବେ, ତେବେ ଆପଣଙ୍କ ପାଇଁ ଭଲ ରହିବ। ତ ଶେଷକୁ କହିବି, ଦେଖନ୍ତୁ, ତା ସହିତ ଆପଣଙ୍କର ଲାଭ ଦେଖାଦେଉଛି। ଆପଣ ଯଦି ମ୍ୟୁଚୁଆଲ ଫଣ୍ଡରେ କିଛି କାମ କରୁଛନ୍ତି, ପ୍ରପର୍ଟି ଡିଲ୍ କରୁଛନ୍ତି, ତ ରାହୁ ଦେଖିବେ ଆପଣଙ୍କୁ ପୁରା ଛପର ଫାଡ଼ ପରଫର୍ମାନ୍ସ ଦେବେ ଆପଣଙ୍କୁ। ଆପଣ ବହୁତ ପ୍ରଫିଟ୍ ତାଙ୍କୁ ଯେଉଁମାନେ କରୁଛନ୍ତି ତାଙ୍କୁ ମିଳିବ, ଇନକମ୍ରେ ଗ୍ରୋଥ୍ ହେବ, ପ୍ରମୋସନ୍ ଯୋଗ ବନିବ ଏବଂ ଡେଲି ଇନକମ୍ ମଧ୍ୟ ବଢ଼ିବ। ତ ଅଗଷ୍ଟ 1 ପର୍ଯ୍ୟନ୍ତ ଆପଣଙ୍କର ଏମିତି ଦେଖାଦେଉଛି, କାହିଁକି ନା ଦୀର୍ଘ 18 ବର୍ଷ ପରେ ରାହୁ ଯେହେତୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଲାଭର ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ରାହୁ ହେଉଛନ୍ତି ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ବହୁତ ମାତ୍ରାରେ ସଫଳତା ପ୍ରାପ୍ତ କରାଇବେ। ଆପଣଙ୍କୁ ସ୍ମାର୍ଟ ତରିକାରେ କାମ କରାଇବେ, ସ୍ମାର୍ଟ କରିବେ, ଆପଣଙ୍କୁ ବୁଦ୍ଧି ସହିତ କାମ କରିବେ, ଆଉ ଯେଉଁ କାମ କରିବେ ଭଲ ଫାଇଦା ଦେଖିବା ପାଇଁ ମିଳିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ, ଏଇଠି ବସିକି କାମଟା ମୋର ହେଇଯିବ କି? ହଁ, ଆପଣଙ୍କର ସେଇଠି ଯେଉଁଠି ବସିଛନ୍ତି ସେଇଠି ବସିକି ଆପଣଙ୍କର କାମ ହେଇଯିବ, ଫୋନ୍ ଦ୍ୱାରା କାମ ହେଇଯିବ, ଏମିତି ମଧ୍ୟ ଦେଖାଦେଉଛି। ତ ଯଦି ବି କୌଣସି କାମରେ ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ତ ବାଧା ମଧ୍ୟ ଦୂର ହେଇଯିବ। ଆପଣ ଯଦି କିଛି ଚାହୁଁଛନ୍ତି ଜମିବାଡ଼ି କରିବା ପାଇଁ କିଣିପାରିବେ। ଯଦି ବି କିଛି ଚାହୁଁଛନ୍ତି ଜମିବାଡ଼ି ବିକ୍ରି କରିବା ପାଇଁ, ତାହା ମଧ୍ୟ ହେଇଯିବ। ଯଦି ଚାହୁଁଛନ୍ତି କିଛି ବଡ଼ ଜିନିଷ ବଡ଼ ଜାଗାରେ ଇନଭେଷ୍ଟ କରିବା ପାଇଁ, ସେଇଟା ଇନଭେଷ୍ଟ କରିବେ, ଲାଭ ମଧ୍ୟ ମିଳିବ। ତେଣୁ ଆପଣ ଜୁଆ ହେଉ, ଲଟେରୀ ହେଉ, ଯଦି ବି କିଛି ପଇସା ଲଗାଉଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଯେହେତୁ ରାହୁ ହେଉଛନ୍ତି ଟେକ୍ନିକ୍, ତ ଟେକ୍ନିକ୍ ଫିଲ୍ଡରେ ଆପଣ ଯାହା କାମ କରିବେ, ଯାହା ଯେଉଁଠି ପଇସା ଲଗାଇବେ, ତ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ଦେଖିବା ପାଇଁ ମିଳିବ। ତେଣୁ ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ରାହୁ ଆପଣଙ୍କର ସ୍ୱପ୍ନକୁ ପୁରା କରିବେ, ଯେହେତୁ ଏକାଦଶ ଗୃହରେ ଅଛନ୍ତି। କିନ୍ତୁ ଆପଣଙ୍କର ବୈବାହିକ ଜୀବନ ଟିକେ ଖରାପରେ ଚାଲିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ। ତା ସହିତ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଇପାରେ, ଦେଖା ଦେଉଛି ମଧ୍ୟ। ରାହୁ ଯେହେତୁ ଆପଣଙ୍କର ଦୀର୍ଘ 18 ବର୍ଷ ପରେ ଆସୁଛନ୍ତି, ତେଣୁ ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଆପଣ ପକ୍ଷୀଙ୍କୁ ଦାନା ପାଣି ସବୁବେଳେ ଦିଅନ୍ତୁ, ମାଛକୁ ଖାଇବାକୁ ଦିଅନ୍ତୁ। ଏଇସବୁ କଲେ ରାହୁ ସନ୍ତୁଷ୍ଟ ହେବେ। ଆପଣଙ୍କର ସବୁ କାର୍ଯ୍ୟରେ ବାଧାବିଘ୍ନ ଯାହା ସୃଷ୍ଟି ହେଉଛି, ତାହା ମଧ୍ୟ ସମାଧାନ ହେଇଯିବ। ତ ଏଇଭଳି ଭାବରେ ରାହୁଙ୍କୁ ସନ୍ତୁଷ୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ମାୟାବୀ ରାହୁ ଆପଣଙ୍କର 180 ଦିନ ଭିତରେ ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣୁଛନ୍ତି। ଆପଣ ଭାବୁଥିବେ ମୋର ଏଇସବୁ ହେଉନାହିଁ, ଇଏ ସବୁବେଳେ କହୁଛି, ତ ଏଇଟା ହେଉଛି କି ନାହିଁ? ତ ଆପଣ ଯଦି ଭାବୁଛନ୍ତି ହେଉନାହିଁ କିଛି, ତ ନିଶ୍ଚିତ ଦେଖନ୍ତୁ, ଗୋଟେ କଥା କହିବି, ଏଇଟା ଗୋଚର ହିସାବରେ କୁହାଯାଉଛି, ଆପଣଙ୍କର ପର୍ସନାଲ ଜନ୍ମ ଜାତକ ଦେଖିକି କୁହାଯାଉନାହିଁ। ତ ଆପଣଙ୍କର ଜୀବନରେ ଯେହେତୁ ଗ୍ରହମାନଙ୍କର ପ୍ରଭାବ ରହୁଛି, ତ ରାହୁଙ୍କର ପ୍ରଭାବ ମଧ୍ୟ ରହିବ। ତ କ'ଣ ଭାବରେ କେଉଁ ସ୍ଥାନରେ ରାହୁ ରହିଛନ୍ତି, ତ ସେଇ ସ୍ଥାନ ବିଷୟରେ ଆଲୋଚନା କରାଗଲା, ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ତ ଏଇସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ପର୍ସନାଲ ଲାଇଫ୍ ବିଷୟରେ ଆପଣଙ୍କର କୁହାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।